ଆଜିକା ଡେଟ୍ରେ ନା ଯଦି ଗୋଟେ ଏଇ ୟୁଥ୍ ମାନଙ୍କୁ ଯଦି ପଚରା ହୁଏ, ଗୋଟେ ସାଇଡ଼୍ରେ ତାଙ୍କର ଯାହା କରୁଛନ୍ତି, ଜବ୍ ହେଲା, ବିଜନେସ୍ ହେଲା, ପଢ଼ା ହେଲା, ଆଉ ଗୋଟେ ସାଇଡ଼୍ରେ ତାର ଗର୍ଲଫ୍ରେଣ୍ଡ କି ଗୋଟେ ଝିଅ ରଖିବା, ତ 100% ସିଏ ଆଗେ କ'ଣ ଚୁଜ୍ କରିବେ ଜାଣିଛନ୍ତି? ଗୋଟେ ଝିଅକୁ। କାରଣ ତା ଲାଇଫ୍ର ଆକ୍ଚୁଆଲି ସିଏ କ'ଣ କରୁଛି ସେଟା ସିଏ ବୁଝିପାରୁନାହାନ୍ତି। କାହିଁକିନା ସେଇ ଆଜି ଯାହା କରୁଛନ୍ତି, ସେଇ ହିସାବରେ ତାଙ୍କୁ ସେମିତି ଲୋକ ମିଳିଛନ୍ତି। ଯଦି ଆଜି ଲାଇଫକୁ ସିଏ ଭୁଲ କରିବ, ତ ସେ ଲୋକଟା ବି ରହିବନି ଆଉ ଆଗକୁ ତା ଲାଇଫରେ ତାଠୁ ବେଶୀ ଖରାପ ହବ। ତ ମନେ ରଖିଥିବ, ଯେବେ ବି ତମେ ଯାହା ବି କରୁଛ, ସେଟା ଦିଲ ସେ କର, ଆଗେ ତାକୁ ପ୍ରାୟୋରିଟି ଦିଅ। ଦେନ୍ ଯାଇକି ତମ ଲାଇଫରେ ନେକ୍ସଟ ଯିଏ ରହିବ ନା, ଅଟୋମେଟିକ୍ ସିଏ ତମ ସାଥିରେ ରହିଯିବ। ଅଟୋମେଟିକ୍ ତମ ଲାଇଫଟା ଭ୍ୟାଲୁଏବୁଲ୍ ହବ, ଅଟୋମେଟିକ୍ ତମେ ଖୁସି ରହିପାରିବ। ଅଦରୱାଇଜ ମନେ ରଖିଥିବ, ଯୋଉଟା ତମ କର୍ମ, ତାକୁ ଯଦି ଛାଡ଼ିଦେଲ, ଏଇ ପୃଥିବୀର ସବୁ କିଛି ତମଠୁ ଛାଡ଼ିଦେବ। କର୍ମ ହିଁ ମଣିଷର ସବୁଠାରୁ ବଡ଼ ଧର୍ମ। ତ ନିଜ କର୍ମ ଯାହା ବି କରୁଛ, ଯୋଉ ଷ୍ଟେଜରେ ଅଛ, ଯୋଉ କର୍ମ ବି କରୁଛ, ତାକୁ ରେସ୍ପେକ୍ଟର ସହିତ କର ଆଉ ବହୁତ ଦିଲ ସେ କର। ଦେନ୍ ସେକେଣ୍ଡାରୀରେ ଆଉ ଯାହା ବି କର।